ଗୋଟେ କଥା ଖାଲି ଆପଣ କହନ୍ତୁ।
Metre service
bite ଆଜ୍ଞା ମୁଁ ଦେଇପାରିବି।
ନାଇଁ, ଆମେ
ସ୍ମାର୍ଟ ମିଟର ଲାଗିଲା, ଘୁ ଘୁ ହୋଇ ବଢୁଛି ବିଜୁଳି ବିଲ୍। ସ୍ମାର୍ଟ ମିଟର ଆଳରେ ଉପଭୋକ୍ତାଙ୍କୁ ଶୋଷୁଛି କି ଟାଟା ପାୱାର? ଲାଗିଲା କ୍ଷଣି ହୁ ହୁ ହୋଇ ବିଲ୍ ବଢୁଥିବା ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ସ୍ମାର୍ଟ ମିଟର ଏବଂ ଟାଟା ପାୱାରକୁ ନେଇ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ସୂଚନାଯୋଗ୍ୟ ଯେ ବିଦ୍ୟୁତ୍ ଦେୟ ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବହୁ ଆଗରୁ ନିୟମିତ ଭାବେ ଅଭିଯୋଗ ହୋଇ ଆସୁଛି। କମ୍ପାନୀର ପ୍ରିପେଡ୍ ମିଟର ସାଙ୍ଗକୁ ବିଲିଂ ଶୈଳୀକୁ ନେଇ ସାଧାରଣ ଉପଭୋକ୍ତା ଗଭୀର ସନ୍ଦେହ ପ୍ରକଟ କରି ଆସୁଛନ୍ତି। ମାସର ପ୍ରାରମ୍ଭରେ ବିଦ୍ୟୁତ୍ ଦେୟ ଆଦାୟ ନକରି ଅନେକ ସ୍ଥାନରେ 20 ତାରିଖ ପରେ ବିଦ୍ୟୁତ୍ ଦେୟ ଆଦାୟ କରାଯାଉଛି, ଯାହାଫଳରେ ଟାଟା କମ୍ପାନୀର ବିଶ୍ୱସନୀୟତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସାମାଜିକ ସଂଗଠନଠାରୁ ଆରମ୍ଭ କରି ରାଜନୈତିକ ସଂଗଠନ ଯାଏଁ ଏନେଇ ଆନ୍ଦୋଳନ ମଧ୍ୟ କରିଛନ୍ତି। ବିଦ୍ୟୁତ୍ ଯୋଗାଇ ଦେବା ନାମରେ ଟାଟା ପାୱାର ଉପଭୋକ୍ତାମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ଉପରେ ଅଭିଯୋଗ ହେଉଛି, କିନ୍ତୁ ସାଧାରଣ ଜନତାଙ୍କ ସ୍ୱର ସମ୍ପୃକ୍ତ କମ୍ପାନୀ କିମ୍ବା ବିଭାଗର କର୍ଣ୍ଣଗୋଚର ହେଉନଥିବା ପରି ମନେ ହେଉଛି। କର୍ମଚାରୀଙ୍କ ଦ୍ୱାରା ଉପଭୋକ୍ତା ନାନାଦି ଅସୁବିଧାର ସମ୍ମୁଖୀନ ହେବା, ରାସ୍ତା କଡ଼ରେ ଓହଳିଥିବା ବିଦ୍ୟୁତ୍ ତାର ସମସ୍ୟା ପରେ ବର୍ତ୍ତମାନ ସ୍ମାର୍ଟ ମିଟରକୁ ନେଇ ଦେଖାଯାଇଛି ଜନ ଅସନ୍ତୋଷ। କେତେକ ସ୍ଥାନରେ ବିନା ସୂଚନା ଦେଇ ଘର ଭିତରକୁ ଜୋର ଜବରଦସ୍ତ ଧସେଇ ପଶି ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଉଛନ୍ତି, ଯାହାକୁ ନେଇ ବିଦ୍ୟୁତ୍ ବିଭାଗ କର୍ମଚାରୀମାନଙ୍କ ଉପରେ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ହେଉଛି।
ମୋର ଝିଅ କହିଲା ପରେ ଆପଣ ଟିକେ ମାନବା କଥା ହେଇନି। ଆପଣଙ୍କର ଝିଅ ନେଇଛି କି ଏଟା? ମୁଁ ଏବେ ଆପଣଙ୍କ ସାଙ୍ଗରେ ଗାଡ଼ିରେ ଧରି କରି ଯିବି, ଆପଣଙ୍କୁ ଭଲ ଲାଗବା ତ? ନାଇଁ ଭଲ ଲାଗବା? ଆପଣ କାଣା ଭାବୁଛନ୍? ମତେ କାଣା ଭାବିଲେ? ମୁଇଁ ହଲଗାଏ ଚୋରଉ କିଛି ଭାବି ନାଇଁ, ଭାବିଲା ବୋଲି ସେ ଜିନିଷ କଲେ। ଆର୍ ଆଜି ଆପଣ ଯାଇପାରୁନାହାନ୍ତି କାହିଁକି?
ଶୁଣ, ଯାଇପାରୁନି କାହିଁକି? ମୁଁ ବସିଛି ନା, ଏକାଥରେ ଯିବି।
ଆପଣ ଯାଇକରି ଇ ଯେନ୍ ଯେଡ଼େ ବଡ ବଡ କମ୍ପାନୀ ମାନେ ଲାଗିছে ଅଛି, ସେଟା କାହିଁ କାଟୁନାହାନ୍ତି?
ସେଟା ମୋର ନାହିଁ ନା, ମୋ ଅଣ୍ଡରରେ ନାହିଁ ନା।
ଆପଣ ଅଣ୍ଡରରେ ଥିଲେ କାଟିଦେବେ। ଆପଣ ଯେତେ ଟାଇମ ବଲବସପୁର ଗାଁ ଆସିଛନ୍ତି, ସବୁବେଳେ ମିସବିହେଭ କରି କରି ଟୋଟାଲ ଫ୍ୟାମିଲି।
ଯୋଉମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ସେମାନେ କହିବା କଥା ହେଲା ସେମାନେ ଆପଣଙ୍କୁ ରିକ୍ୱେଷ୍ଟ କଲେ ବହୁତ।
ଆଜ୍ଞା।
5-10 ମିନିଟ୍।
ବୁଝିଲେ କି?
ହଁ।
ଯେ 10 ମିନିଟ୍ ସମୟ ଦିଅନ୍ତୁ ବୋଲି, ମାନେ ଏତେ
10 ମିନିଟ୍ ସମୟ, ଯେତେ ଜଣ ଟାଇମ୍ ମାଗିଛନ୍ତି ସେତେ ଜଣଙ୍କୁ ବି ଟାଇମ୍ ଦିଆଯାଇଛି।
ଆପଣ ତ ସେମିତି ବସିଛନ୍ତି ନା ଆଜ୍ଞା?
ଯେତେ ଜଣଙ୍କୁ ବି ଟାଇମ୍ ମାଗା ହେଇଛି ସମସ୍ତେ, କେତେ ଜଣ ବି ସନ୍ଧ୍ୟାବେଳେ କହିଛନ୍ତି, ସନ୍ଧ୍ୟାବେଳେ କୁହାଯାଇଛି ଆଜ୍ଞା। କଥା କହିପାରିବି ସତ, ସମସ୍ତଙ୍କୁ କୁହାଯାଇଛି। ଯେତେ ଜଣଙ୍କୁ ଦିଆହେଇଛି ଅଛନ୍ତି, ଲୋକ ବି ଅଛନ୍ତି।
ନା, ସେମାନେ ତ ଅଭିଯୋଗ କରୁଛନ୍ତି।
ସମସ୍ତେ ପଚାରିବେ।
10 ମିନିଟ୍ ଟାଇମ୍ ମାଗିଲେ, ଟାଇମ୍ ନାଇଁ ମିଲି।
ପଚାରିବେ।
ଲାଇନ୍ କାଟା ହେଇଛେ।
ମାନେ ଗାଁ ଲୋକ ସମସ୍ତେ ମିଛ କହୁଛନ୍ତି।
ମୁଇଁ 10 ମିନିଟ୍ ଟାଇମ୍
ମାମୁଁ ଘରେ ଜଣେ ନାଇଁ ନା କହିଲେ, ମାମୁଁ ଘରେ ଜଣେ ନାଇଁ କହିଲେ,
ଆମେ କାଣା
ଯେଉଁମାନେ ଦେଇନାହାନ୍ତି ବି ତାଙ୍କର ତ କାଟା ହେଇଛି କାଲି, ବାସ୍ ସେଇଟା ହିଁ।
ଟାଇମ୍ ଦେଲେ କେଁ? ନାଇଁ, ଟାଇମ୍ ଦେଲେ କେଁ? ଟାଇମ୍ ଦେଲେ କେଁ? ମୁଁ ମୋର ଲାଇନ୍ ଯେନ୍ କାଟଲେ 10 ମିନିଟ୍ ଭିତରେ ନଲା ଆସୁଛି ବୋଲି।
ଆଜ୍ଞା, ମୁଇଁ ରିକ୍ୱେଷ୍ଟ କଲି, ମତେ ସେଥିଲାଗି ମୋର ଛୁଆ କହୁଥିଲା, ଆପଣକେ ଟିକେ ବି ଦୟା ଭାବ ନାଇଁ ଲାଗି? କାରଣ ଆପଣଙ୍କର ଛୁଆ, ଆପଣ ଅଫିସର ହେଇଛନ୍ ବୋଲିକରି ଆପଣଙ୍କର ଏକା ସବୁ ବୋଲେ ଆମର କିଛି ନାଇଁ, ଆମର ଛୁଆ ମାନେ ତାପରେ ନାଇଁ ସେମିତି ନା।
ଏହି ସମସ୍ୟା ସାରା କଳାହାଣ୍ଡିରେ ଦେଖାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳରେ ଏହି ସୀମା ଟପିଥିବା ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସ୍ମାର୍ଟ ମିଟରରେ ଅତ୍ୟଧିକ ବିଲ୍ ଆସୁଛି। ଶୀତ ଦିନେ ମଧ୍ୟ ଖରାଦିନଠୁ ବଳିଯାଉଛି ବିଦ୍ୟୁତ୍ ବିଲ୍। ଏନେଇ ଉପଭୋକ୍ତାମାନେ ଟାଟା ପାୱାର କମ୍ପାନୀମାନଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏ ଦିଗରେ ସରକାର ଓ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ଏବଂ ସ୍ମାର୍ଟ ମିଟର ନାଁରେ ଲୋକଙ୍କୁ ଶୋଷଣ କରାନଯାଉ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।